ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଲଇକେରା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବିଜୁ ଜନତା ଦଳର କର୍ମୀମାନେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇଛନ୍ତି। ଲଇକେରାରେ ପଦଯାତ୍ରା ଏବଂ ସଭା କରି ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ, ଲୋକାଭିମୁଖୀ ଯୋଜନା, ନାରୀ ସଶକ୍ତିକରଣ ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି ବିଧାୟିକା ଦୀପାଳି ଦାସ ଏବଂ ସ୍ନେହାଙ୍ଗିନୀ ଛୁରିଆ। ରାଜ୍ୟ ତଥା ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ସେ ଯେଉଁ ପ୍ରକାର କାମ କରିଛନ୍ତି ଜନସାଧାରଣ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ା ପାଇଁ, ତାର ବାର୍ତ୍ତା ଆମେ ସବୁଆଡ଼େ ଯାଇକି ପହଞ୍ଚାଉଛୁ। ଏବଂ ଆଜି ଆମ ସହିତ ଅଛନ୍ତି ଅତାବିରା MLA, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଏବଂ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଅନ୍ୟାନ୍ୟ ସରପଞ୍ଚ ସମିତି ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନଙ୍କୁ ନେଇକି ଆମେ ଏହି ପଦଯାତ୍ରାର ଶୁଭାରମ୍ଭ କରିଛୁ।
ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିକାଶର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଉଛୁ ଏବଂ ତାଙ୍କୁ ଦଳରେ ସାମିଲ କରି କିପରି ଭାବରେ ଦଳର ସଂଗଠନ ଦୃଢ଼ ହେବ, ବିକାଶ ଧାରା ଲୋକଙ୍କ ପାଖକୁ ପହଞ୍ଚିବ।